ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଜବାକୁସୁମ ସଂକାଶಂ କାଶ୍ୟପଂ ମହାଦ୍ୟୁତି ଧାନ୍ତାରି ସର୍ବପାପଘ୍ନଂ ପ୍ରଣତସ୍ମୈ ଦିବାକରମ୍। ଆଦିଦେବ ନମସ୍ତୁଭ୍ୟं ପ୍ରସିଦ ମମ ଭାସ୍କରं ଦିବାକର ନମସ୍ତୁଭ୍ୟं ପ୍ରଭାକର ନମସ୍ତୁତେ। ସପ୍ତସ୍ୱାରଥାରୂଢ଼ं ପ୍ରଚଣ୍ଡं କାଶ୍ୟପାତ୍ମଜं ଶ୍ଵେତପଦ୍ମଧରं ଦେବं तं ସୂର୍ଯ୍ୟं ପ୍ରଣମାମ୍ୟହम्। ଜୟ ଜଗନ୍ନାଥ। ରବିନାରାୟଣ ବ୍ରତ ବା ରବିନାରାୟଣ ଏକାଦଶୀ ବ୍ରତ ଯେଉଁ ମାସର ଶୁକ୍ଳପକ୍ଷ ଏକାଦଶୀ ରବିବାର ଦିନ ପଡ଼ିଥାଏ, ସେହି ଦିନ ଏହି ବ୍ରତ ପାଳନ କରାଯାଇଥାଏ। ଏହି ବ୍ରତକୁ ପାଳନ ସୌଭାଗିନୀ ସ୍ତ୍ରୀ ଲୋକମାନେ କରିଥାନ୍ତି, ମାନେ ଯାହାଙ୍କର ସ୍ୱାମୀ ବଞ୍ଚି ଜୀବିତ ଥାନ୍ତି, ସେଇମାନେ ଏହି ବ୍ରତକୁ କରିଥାନ୍ତି। ଏହି ବ୍ରତ କରିବାର ନିୟମ ଗୁଡ଼ିକ ହେଉଛି ଯେ ତୃତୀୟ ପ୍ରହରରେ ଏହି ପୂଜା ହୋଇଥାଏ। ଏହି ପୂଜା ହେବା ତୃତୀୟ ପ୍ରହରରେ ହୋଇଥାଏ। ଦେବାଳୟ କିମ୍ବା ବୃନ୍ଦାବତୀ ଚଉରା ମୂଳରେ ଏହି ବ୍ରତକୁ କରାଯାଇଥାଏ। ବ୍ରାହ୍ମଣଙ୍କ ଦ୍ୱାରା ଏହି ବ୍ରତ ପୂଜା କରାଯାଇଥାଏ। ପ୍ରଥମେ କ'ଣ କରାଯାଏ? ତୁଳସୀ ଚଉରା ମୂଳରେ ଏକ ସୂର୍ଯ୍ୟ ମଣ୍ଡଳ କଟାଯାଇଥାଏ। ସୂର୍ଯ୍ୟମଣ୍ଡଳର କହିବାର ଅର୍ଥ ହେଉଛି ଯେ ସୂର୍ଯ୍ୟଙ୍କର ଏକ ରଥ, ପ୍ରତୀକାତ୍ମକ ରଥ କଟାଯାଇଥାଏ। ସେଥିରେ ଅରୁଣ ସାରଥୀ ଥାନ୍ତି ଓ ସପ୍ତ ଅଶ୍ୱ ଯୋଚା ହୋଇଥାନ୍ତି ଓ ରଥଟି ଚଳାୟମାନ ଅବସ୍ଥାରେ ରହିଥାଏ ଓ ଅଷ୍ଟଦଳ ପଦ୍ମରେ ସୂର୍ଯ୍ୟଙ୍କର ଆସ୍ଥାନ କଟାଯାଇଥାଏ। ଏହି ଆସ୍ଥାନ ଉପରେ ଏକ ଗୁଆ ରଖାଯାଇଥାଏ। ଏହି ଗୁଆ ଉପରେ ସମସ୍ତ ବ୍ରତକୁ ଗୁଡ଼ାଯାଇଥାଏ। 7 ପ୍ରକାର ଫୁଲ ଓ 7 ପ୍ରକାରର ଫଳରେ ଏହି ମଣ୍ଡଳରେ ବଢ଼ାଯାଇଥାଏ ଓ ତାହାପରେ ବ୍ରାହ୍ମଣଙ୍କ ଦ୍ୱାରା ପଞ୍ଚଦେବତା ପୂଜା ଓ ସୂର୍ଯ୍ୟନାରାୟଣ ପୂଜା, ସାରଥୀ ପୂଜା ଓ ମିହିର ମାର୍ତ୍ତଣ୍ଡ ଦ୍ୱାରପାଳ ପୂଜା ଓ ସପ୍ତ ଅଶ୍ୱ ପୂଜା ଓ ସୂର୍ଯ୍ୟ ପରିବାର ପୂଜା କରାଯାଇଥାଏ। ସୂର୍ଯ୍ୟ ପରିବାର ପୂଜା କରାଯାଇଥାଏ ଓ 7ଟି ଗଣ୍ଠି ପକାଇ ବ୍ରତକୁ ଗୁଡ଼ାଇ ରଖାଯାଇଥାଏ। 7ଟି ଗଣ୍ଠି ପକାଇବା ସମୟରେ ସୂର୍ଯ୍ୟଙ୍କର 7ଟି ନାମକୁ ଉଚ୍ଚାରଣ କରାଯାଇଥାଏ। ଓମ୍ ଭାନବେ ନମଃ, ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ତେଜରାଶୟ ନମଃ, ଓମ୍ ଆଦିତ୍ୟାୟ ନମଃ, ଓମ୍ ଦିବାକରାୟ ନମଃ, ଓମ୍ ପ୍ରଭାକରାୟ ନମଃ, ଓମ୍ ସହସ୍ରାଂଶୁଏ ନମଃ, ଓମ୍ ତେଜସ୍କରାୟ ନମଃ। ଏହିପରି 7 ପ୍ରକାର ନାମକୁ ଉଚ୍ଚାରଣ କରି 7ଟି ଗଣ୍ଠି ପକାଯାଇଥାଏ। ଓ ଯେହେତୁ ଏଦିନ ଏକାଦଶୀ ଅଛି, ତେଣୁକରି ଭଗବାନଙ୍କ ପାଖରେ ଲୁଣ ନଥିବା, ଲୁଣ ପଡ଼ିନଥିବା ଖାଦ୍ୟ ପୂଜା କରାଯାଇଥାଏ ଓ ତାହା ଚାଉଳ ଦ୍ରବ୍ୟରେ ହୋଇନଥାଏ କିମ୍ବା ଅଦା ବ୍ୟବହାର କରାଯାଇନଥାଏ। ରବିବାର ତ ଏମିତି ଭାବରେ ଅଦା ଓ ରକ୍ତବର୍ଣ୍ଣ ଶାଗ ଓ ଲିମ୍ବକୁ ଖାଇବାକୁ ମନା କରାଯାଇଥାଏ ଓ ତା ସହିତ ମଧ୍ୟ ମାଛ ମାଂସକୁ ଖାଇବାକୁ ମନା କରାଯାଇଥାଏ ଓ ସ୍ତ୍ରୀ ସଙ୍ଗ ଏସବୁ ଜିନିଷକୁ ମନା କରାଯାଇଥାଏ। ସେଥିପାଇଁ ଏ ଦିନ କ'ଣ କରାଯାଏ ନା, ଭଗବାନଙ୍କ ପାଖରେ 7ଟି ମୋଦକ ଲାଗିଥାଏ ବା ମଣ୍ଡା ପିଠା ଲାଗିଥାଏ। ତେଣୁକରି ଏଥିପାଇଁ କ'ଣ କରାଯାଏ ନା, ଅଟା ଚୁନାରେ କୁ ଭାଜି କରି ତା ଘିଅରେ ଭାଜି ତା ସହିତ ଆମର ନଡ଼ିଆ ଓ ଗୁଡ଼ ପକାଇକି ତାକୁ ଏକ ପ୍ରକାର ପିଷ୍ଟକ ତିଆରି କରାଯାଏ ଓ 7ଟି କରାଯାଏ, ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରାଯାଇଥାଏ। ଏ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରିବା ସମୟରେ ସାରଥୀଙ୍କ ପାଇଁ ଏକ ମୋଦକ ଏବଂ ଅଶ୍ୱମାନଙ୍କ ପାଇଁ ମୋଦକ ଓ ମିହିର ମାର୍ତ୍ତଣ୍ଡଙ୍କ ପାଇଁ ବା ଦ୍ୱାରପାଳଙ୍କ ପାଇଁ ମୋଦକ ତିଆରି କରାଯାଇଥାଏ। ଏହି ବ୍ରତ କରିବା ଦ୍ୱାରା ମଣିଷର ସମସ୍ତ ପରିବାରର ସମସ୍ତ ଲୋକଙ୍କର ଦୀର୍ଘାୟୁ କାମନା କରାଯାଇଥାଏ। ଏହିଥିରେ ଅମରୀ ବୃତ୍ତାନ୍ତ ପାଠ କରାଯାଇଥାଏ। ଅମରୀ କୁମ୍ଭାରୁଣୀ, ଅମରୀ ନାମକ ଏକ କୁମ୍ଭାରୁଣୀ ଥିଲା। ସେ କେମିତି ତାର ସ୍ୱାମୀକୁ ଜୀବଦାନ ଦେଇଥିଲା, ତା ଜୀବନ ସ୍ୱାମୀଙ୍କୁ ଜୀବନ ଦାନ ଦେଇଥିଲା, ମାନେ ଯାହାର କି ଯମଙ୍କ ଠାରୁ ସେ ଫେରାଇ ଆଣିଥିଲା ସୂର୍ଯ୍ୟଙ୍କର ସେ ଦୁବ ଦ୍ୱାରା ଛିଞ୍ଚି କରି। ତେଣୁକରି ଏହି ଘରେ ଏଇ ରବିନାରାୟଣ ବ୍ରତର ଦୁବକୁ କେବେ ଫୋପଡ଼ା ଯାଇନଥାଏ। ତେଣୁକରି ଏହି ଦୁବକୁ ସାଇତି କରି ରଖାଯାଇଥାଏ। ଯେତେବେଳେ କାହାର ଘରରେ ଦେହ ଅସୁସ୍ଥ ଥାଏ, ଏହାକୁ ଜଳରେ ବୁଡ଼ାଇ ତାକୁ ପାନ କରାଇଲେ ତାହାର ଦେହ ସୁସ୍ଥ ହୋଇଯାଇଥାଏ। ତେଣୁକରି ଏହି ବ୍ରତ ପାଇଁ କରାଯାଇଥାଏ। ସ୍ୱାମୀ ପୁତ୍ରଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଏହି ବ୍ରତ କରାଯାଇଥାଏ। ଏହାକୁ ଯେଉଁମାନେ କରନ୍ତି, ସେମାନେ ମଧ୍ୟ 4 ଏକାଦଶୀ କରିଥାନ୍ତି, ଯେଉଁଗୁଡ଼ିକ ବଡ଼ ଏକାଦଶୀ ବୋଲି କୁହାଯାଇଥାଏ। ଏହି ବଡ଼ ଏକାଦଶୀକୁ ପାଳନ କରିଥାନ୍ତି ଓ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିଥାନ୍ତି ଓ ତା ପରଦିନ ବ୍ରତର ଶେଷ ଦିନ ବ୍ରାହ୍ମଣଙ୍କୁ କିଛି ଭୋଜ୍ୟ ଦାନ କରିଥାନ୍ତି। ତାପରେ ଯାଇକି ଖାଦ୍ୟ ଗ୍ରହଣ କରିଥାନ୍ତି ଓ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଥାନ୍ତି। ତେବେ ଯାଇ ଏ ବ୍ରତ ସଫଳ ହୋଇଥାଏ। ବିନା ବ୍ରାହ୍ମଣ ଦାନରେ ଏହି ବ୍ରତ କେବେ ସଫଳ ହୋଇନଥାଏ। ତେଣୁକରି ଏ ବ୍ରତକୁ ଅତି କମ୍ରେ 7 ବର୍ଷ କିମ୍ବା ସଧବା ଥିବା ପର୍ଯ୍ୟନ୍ତ ଏହି ବ୍ରତକୁ କରାଯାଇଥାଏ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ଆପଣ ନିଶ୍ଚୟ କମେଣ୍ଟରେ କିଛି କହିବେ। ଜୟ ଜଗନ୍ନାଥ।